ଏଇ ପିଲାଟା କହୁଛି ମୋର ଭିଡ଼ିଓ କରନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫାର୍ଷ୍ଟ ଟାଇମ୍ ମୁଁ ତ ଗୋଟେ ନୂଆ ଜାଗାକୁ ଆସିଛି। ୟା ପୂର୍ବରୁ ମୋର ପାରିକୁଦ ବ୍ଲଗ୍ ଯାଇଛି। ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଯାହାଦ୍ୱାରା କି ମୋତେ ଭଲ ଲାଗିବ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଜି ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛି। ସେଇ ଜାଗାଟାକୁ ମୁଁ ସବୁବେଳେ ଟିଭିରେ କିମ୍ବା ଫଟୋରେ ଦେଖିଥିଲି ଆଉ ମୋତେ ସେ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ଚାହୁଁଥିଲି କି ଏଇ ଜାଗାଟା କେଉଁଠି, ମୁଁ ଯିବି ଯିବି ଯିବି, କିନ୍ତୁ ଭାବିନଥିଲି ଏତେ ଜଲ୍ଦି ମୁଁ ସେ ଜାଗାକୁ ଯିବି ହେରି। ମୋତେ ବହୁତ ଭଲ ଲାଗୁଥିଲା। ମୋତେ ଯେଉଁ ବି ଜାଗା ଭଲ ଲାଗେ, ମୋ ଥାଏ ଦିମାଗରେ କି ମୁଁ କେବେ ଯିବି ସେ ଜାଗାଟାକୁ ବୁଲିବାକୁ। ଆଉ ମୁଁ ବୁଲିବାର ବହୁତ ହି ସଉକି। ମୋତେ ବହୁତ ଭଲ ଲାଗେ ବୁଲାବୁଲି ଏଇସବୁ ଜିନିଷ। ଇଚ୍ଛା ଅଛି ମାନେ ସେଇଟା ବହୁତ ଜଲ୍ଦି ପୁରା କରିବାକୁ ଟ୍ରାଏ କରେ। ତାଠୁ ଜଲ୍ଦି ଭଗବାନ କେମିତି ନା କେମିତି କରିଦିଅନ୍ତି। ମୁଁ ଯେବେ ଭାବିଥାଏ, ତା ପୂର୍ବରୁ ହିଁ ଠାକୁରେ ପୁରା କରିଦିଅନ୍ତି। ଆପଣମାନେ ବି ଆପଣମାନଙ୍କ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଜିନିଷ ଦିନେ ନା ଦିନେ ଠିକ୍ ହେଇଯିବ। ଯେଉଁଟା ହେବାର ଥିବ ସେଇଟା ହେବ। ଆଉ ଯାହା ବି ଭଗବାନ କରନ୍ତି, ପ୍ରକୃତରେ ଭଲ ପାଇଁ ହିଁ କରନ୍ତି। ଏଇଟା ସମସ୍ତେ କୁହନ୍ତି, କିନ୍ତୁ ମୁଁ ନିଜେ ଅଙ୍ଗେ ନିଭେଇଛି। ଯେଉଁ ଯାହା ବି ଭଗବାନ କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏଇଟା ସତ। ଏଇପଟେ ମୋତେ ସବୁଠୁ ବେଶୀ ଭଲ ଲାଗିଲା କ'ଣଟା ଜାଣିଛନ୍ତି? ସବୁ ଗାଁର ମନ୍ଦିର ଡିଜାଇନ୍, ବେଶୀ ବଡ଼ ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଡିଜାଇନ୍ ଗୁଡ଼ାକ ଟିକେ ଅଲଗା ଅଲଗା ଆଉ ଭଲ ଲାଗୁଛି। ମନ୍ଦିରକୁ ପୁରା କେୟାର ସେ ରଖିଛନ୍ତି, ଆମ ପଟର ମନ୍ଦିର ପରିକା ନୁହେଁ। ସମସ୍ତେ କୁହନ୍ତି, ସବୁବେଳେ କହନ୍ତି ଚିଲିକା ସେପଟ ପାରିକୁଦ। ସବୁବେଳେ ମଣିଷ ଦିମାଗରେ ଥାଏ କି ପାରିକୁଦରେ କ'ଣ ଅଛି ନ ଅଛି, ଚାରିପଟେ ପାଣି ଥିବ ଆଉ ମଝିରେ ଗୋଟେ କୁଦ ଭଳି ଥିବ, ସେଇଟାର ନାଁ ପାରିକୁଦ। ସେମିତି କିଛି ନାହିଁ। ଏପଟେ ବି ସବୁ ରାସ୍ତାଘାଟ ବଢ଼ିଆ ସେ ଅଛି, ସବୁଆଡ଼େ ସମସ୍ତେ ଯାଇପାରୁଛନ୍ତି। କିନ୍ତୁ ୟାଙ୍କର ମେନ୍ ଜୀବିକା ହେଉଛି ଚିଲିକା। ଆଉ ଏପଟେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ଆମେମାନେ ଯେମିତି ଭାବୁଛେ ଏପଟେ ଲୋକ କିଛି ଜାଣୁନଥିବେ, ସେମିତି କିଛି ନାହିଁ। ଆମେମାନେ ପୁରୀ ଯାଉଛେ, ଭୁବନେଶ୍ୱର ଯାଉଛେ, ସେମିତି ଏମାନେ ସେମିତି ଗଞ୍ଜାମ ଯାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, ଏପଟୁ ଭୁବନେଶ୍ୱର ଯାଉଛନ୍ତି। ଆଜିକାଲି ରାସ୍ତାଘାଟ ତ ସବୁଆଡ଼େ ବଢ଼ିଆ ସେ ହେଇଗଲାଣି, କୁଆଡ଼େ ଆଉ କାହାର ଯିବାର ବି ଅସୁବିଧା ନାହିଁ। ଏପଟ ଏରିଆ ବହୁତ ଭଲ ଲାଗିଲା। ଆଉ ଏପଟ ଲୋକମାନେ ବହୁତ ହି ସ୍ନେହୀ, ବହୁତ ଭଲ ପାଆନ୍ତି କୁଣିଆଙ୍କୁ ତ ବହୁତ, ମାନେ ପୁରା ମୁଣ୍ଡରେ ଟେକିକି ଧରିକି ରୁହନ୍ତି। ବହୁତ ଭଲ ଲାଗିଲା। ଆଜି ରମ୍ଭା ବୁଲିବାର ଖ୍ୱାଇସ୍ ପୁରା ହେଉଛି। ମାନେ ଆମେ ପୁରୀରୁ ଗଞ୍ଜାମରେ ଏଣ୍ଟ୍ରି କରିଗଲୁ। ଗଞ୍ଜାମରେ ହିଁ ରମ୍ଭାଟା ପଡ଼ୁଛି। ମୁଁ ଇଆଡ଼େ କେବେ ଆସିନି, ଭେସାଲରେ ଆସିଛି ଏପଟକୁ ଥରେ, ବାପାଙ୍କ ସହିତ ଆସିଥିଲି। ମାନେ ପୁରା ଫ୍ୟାମିଲି ଆସିଥିଲୁ ଆମେ ପିକନିକ୍ ପରିକା। ଡଲଫିନ୍ ଦେଖିବା ପାଇଁ ଛୋଟବେଳେ ଆସିଥିଲୁ, ସେତେବେଳେ ଆସିଥିଲି। ଆଉ ଏପଟକୁ ଆସିକି ପାରିକୁଦ, ମାଲୁଦ, କୃଷ୍ଣପ୍ରସାଦ ଏଇସବୁ ମୁଁ ଆସିନଥିଲି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ଲାଗିଲା। ପାଣି ଏତେ ଦେଖିଦେଲେ ନା ବହୁତ ବଢ଼ିଆ ଲାଗେ। କିନ୍ତୁ ଆମେମାନେ ମଧୁର ପାଣି ଦେଖିଛୁ, ଏଇଟା ହେଉଛି ଲୁଣି ପାଣି। ଆମେମାନେ 9ଟା 9:30 ଭିତରେ ବାହାରି ଯାଇଥିଲୁ। ଆଉ ଟିକେ ମର୍ଣ୍ଣିଂରୁ ବାହାରିବାର ଥିଲା, କିନ୍ତୁ ଥଣ୍ଡା ପଡ଼ି ଆସିଲାଣି। ଆଉ ଯେହେତୁ ଏଇଟା ପାରିକୁଦରେ ମୁଁ ଥିଲି, ତ ସେ ସବୁଆଡ଼େ ପାଣି ବେଶୀ ନା, ତ ଚିଲିକା ମଝିରେ ସେ ଗାଁଟା କହିବା ଭଳି।
ତ ସେଇଠି ବେଶୀ ଥଣ୍ଡା ଟିକେ ମୋତେ ଲାଗୁଥିଲା ଆଉ ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ 9ଟା 9:30 ହେଇଗଲା। ନହେଲେ ଆମେ ଜଲ୍ଦି ବାହାରି ଯାଇଥାନ୍ତୁ। ଟିକେ ଲେଟ୍ ହେଇଗଲା, କିନ୍ତୁ ହଁ ଠିକ୍ ଅଛି, ଆରାମସେ ଆମେ ତିନି ଜଣ ଗଲୁ, ବୁଲାବୁଲି ସାରିକି ଆସିଲୁ। ଇଚ୍ଛାଟା ପୁରା ହେଲା। ଆଉ ଇଚ୍ଛା ପୁରା ହେଲା ବେଳେ ବହୁତ ଖୁସି ଲାଗେ କି ମୁଁ ଏତେ ଦିନ ଏଇ ଜିନିଷଟା ଭାବିଥିଲି, ପୁରା ହେଲା। ଆପଣମାନେ ଭାବୁଥିବେ କ'ଣ ଏଇ ଜାଗାରେ ଅଛି, ଏତେ ଛୋଟ ଜାଗାଟା ଏତେ କ'ଣ କହୁଛି। ସେମିତି କିଛି ନାହିଁ। ମୁଁ ଭାବିଥିଲି ଯେମିତି ଏଇ ଜାଗାଟାକୁ ଯିବି, ଏଇ ଜାଗାଟାକୁ ଆଖିରେ ଦେଖିବି, ରିଅଲରେ ଦେଖିବି। ଟିଭିରେ ଆମେ ସବୁ ଦେଖୁଛେ, ୟୁଟ୍ୟୁବରେ ଆମେ ସବୁ ଦେଖିପାରୁଛେ, ସବୁ ଜାଗାର ଭିଡ଼ିଓସ୍ ପ୍ରାୟ ମିଳିଯାଉଛି, କିନ୍ତୁ ରିଅଲରେ ଗୋଟେ ଯିବା, ସେ ଜାଗାକୁ ଦେଖିବା। ଆଉ ମୁଁ ଏବେ ହିଁ ଭାବିଥିଲି ଗୋଟେ ବର୍ଷ ଭିତରେ ହିଁ ସେ ମାନେ ଇଚ୍ଛାଟା ପୁରା ହେଇଯାଉଛି ମୋର, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସିଏ ସବୁ ହେଇପାରିଛି ଦିଦି ଆଉ ତାଙ୍କ ଭାଇଙ୍କ ପାଇଁ। ଯାହା ରାସ୍ତାରେ ଥଣ୍ଡା ଲାଗିଥିଲା କୁହନ୍ତୁନି। ସେଇଠି ପହଞ୍ଚୁ ପହଞ୍ଚୁ ଚିଲିକା ପବନରେ ପ୍ରବଳ ଜୋରସେ ଥଣ୍ଡା ଲାଗୁଥିଲା। ଭଲ ଲାଗୁଥିଲା, ବେଶୀ ଲୋକ ନଥିଲେ, ଆରାମସେ ଫଟୋ ଫଟୋ ଉଠା ଉଠି ହେଇପାରିଲା। ଆଉ ମୁଁ ବେଶୀ ତଳକୁ ଗଲିନି, ମୋତେ ବହୁତ ଥଣ୍ଡା ଲାଗୁଥିଲା, ଶୀତ ଲାଗୁଥିଲା। ଆଉ ଆମରି ଭଳି ସମସ୍ତେ ଆସିଛନ୍ତି, ମେନ୍ ଜାଗାଟାରେ ସମସ୍ତେ ଫଟୋ ଉଠେଇବାକୁ ଚାହୁଁଛନ୍ତି ଭେରାଇଟି ଭେରାଇଟି ପୋଜ୍ରେ। ମୋତେ ତ ପୋଜ୍ ଏତେ ଜଣା ନାହିଁ, ଯାହା ଯେମିତି ଆସୁଛି ଫଟୋ ଟିକେ ଉଠେଇଦେବା କଥା, ସଉକ ଅଛି ବୋଲି। ଆପଣମାନେ ବି ଆସନ୍ତୁ ଚିଲିକାକୁ ବୁଲିବା ପାଇଁ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଓଡ଼ିଶାର ଆଉ ଗୋଟେ ପାର୍ଟ। ଆପଣମାନେ ଆସନ୍ତୁ, ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଉ ଦେଶ ବିଦେଶରୁ ବିଭିନ୍ନ ପ୍ରକାର ପକ୍ଷୀ, ଆଉ ଟିକେ ଥଣ୍ଡା ପଡ଼ିଲେ ଆସିବେ। ଅଳ୍ପ କିଛି ପକ୍ଷୀ ଆସିଛନ୍ତି, ଆଉ ଟିକେ ଅଧିକ ଥଣ୍ଡା ପଡ଼ିଲେ ଆହୁରି ବହୁତ ପ୍ରକାରର ପକ୍ଷୀ ଆସିବେ। ଆପଣମାନଙ୍କୁ ଭଲ ଲାଗିବ ଏ ଜାଗାଟା। ଏଇଠି ଗୋଟେ ବୋଇତ ଟାଇପ୍ର ଡଙ୍ଗା ଅଛି, ସେଇଠି ବି ସମସ୍ତେ ଯାଇକି ଫଟୋ ଉଠାଉଥିଲେ। ଆଉ ମୁଁ ଯାଇନି ଆଉ ସିଆଡ଼େ। ଏଇଠି ଉପରେ ଉପରେ ଯାହା ଏପଟ ସାଇଡ଼୍ର ଯେଉଁ ପାହାଡ଼ ଦେଖାଯାଉଛି ଦୂରରୁ, ଚିଲିକା ଆଉ ଏଇ ସିନେରୀ, ରହିଯିବାକୁ ଇଚ୍ଛା ହେଉଥିଲା ଦିନ ଯାକ, କିନ୍ତୁ କ'ଣ କରିବା, କାମ ଥିଲା, ସମସ୍ତଙ୍କୁ ଆସିବାକୁ ପଡ଼ିଲା। ଜାଗାଟା ଯାହା ବି କୁହନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। କାଳିଜାଇ ମୁଁ ଯାଇଛି, ସେଇ ଜାଗାଟା ବି ଭଲ ଲାଗିଲା। କିନ୍ତୁ ମୋତେ ସେତେବେଳେ ଏଇ ଗୋଟେ ଜିନିଷ, ଏଇ ମୁଁ ଯେଉଁ ଦେଖୁଛି ଓଡ଼ିଆ ଫିଲ୍ମରେ ଗୀତ ସୁଟ୍ ହେଉଛି, ସେଇ ଜାଗାଟା ତ କାହିଁ ଏଠି ନାହିଁ, ଏଇଠି ନାହିଁ, ମୁଁ ସବୁବେଳେ ପଚାରେ। ଏଇ ଜାଗାଟା ଗୋଟେ ଅଲଗାରେ ଥିଲା ବୋଲି ମୁଁ ଜାଣିନଥିଲି। ଏଇ ଗୋଟେ ମାସ ଆଗରୁ ମୋର ଗୋଟେ ସାଙ୍ଗଟେ ଏଇ ପାରିକୁଦର, ସିଏ ରଖିଥିଲା ଫଟୋଟା ତା ଫେସବୁକ୍ ଷ୍ଟୋରିରେ। ମୁଁ ତାକୁ ପଚାରିଲି ଏ ଜାଗାଟା କେଉଁଠା, ତ ସିଏ କହିଲା ଏଇଟା ରମ୍ଭା। ମୁଁ କହିଲି ତୁମଠୁ ପାଖ ହେବ ନା? ହଁ ପାଖ ହେବ, ଆଉ ବଢ଼ିଆ ଜାଗାଟା। ସେବେଠୁ ମୋ ଇଚ୍ଛା ହେଲା କି ନାଇଁ ନାଇଁ ଯିବି, ଜଲ୍ଦି ଜଲ୍ଦି ଯିବି, ଏ ଜାଗାଟା ଦେଖିକି ଆସିବି, ମୋତେ ଭଲ ଲାଗୁଛି, ଦେଖିକି ଆସିବି, ଦେଖିକି ଆସିବି। ଫାଇନାଲି ଦେଖିଦେଲି। ଏଇ ଚଢ଼େଇଟିର ନାଁ ତ ମୁଁ କ'ଣ ଜାଣିନି, କିନ୍ତୁ ୟାର ଗୋଡ଼ ଗୁଡ଼ାକ ବହୁତ ଲମ୍ବା ଲମ୍ବା, ଆଉ ସେ ଏଇ ଯେଉଁ ହାଲକା ଦଳ ଭଳି ଅଛି ସେଥିରେ ଇଜିରେ ଛିଡ଼ା ହେଇକି ତାର ସେ କ'ଣ ଖାଉଛି କ'ଣ ନାହିଁ ମୁଁ ଜାଣିନି, ସିଏ ତା ଖାଦ୍ୟ ଖାଇବାରେ ବ୍ୟସ୍ତ, କିନ୍ତୁ ସେ ଡୁକୁନି ଆଉ ତା ଗୋଡ଼ ଗୁଡ଼ା ବହୁତ ଲମ୍ବା। ଏମାନେ ଏଇଠି କଥା ହେଉଛନ୍ତି କି ଫଟୋ ଉଠେଇ ଉଠେଇ ସବୁ ଜାଗାର ପୂଜା ପଇସା ଆଜି ଉଠେଇଦେଲା, ଓଡ଼ିଶା ସରକାରଙ୍କ ପଇସା ଫାଇନାଲି କାମରେ ଲାଗିଗଲା। ଏମିତି କରିକି ମୋତେ ଚୁଗଲି କରୁଛନ୍ତି। ମୁଁ ସେଥିପାଇଁ କହିଲି କି ଯାତ୍ରା ସରିଲା, ଏବେ ଚାଲ ଆମେ ଘରକୁ ଯିବା।
ରିଟର୍ନ ଟାଇମ୍, ବୁଲାବୁଲି ସରିଗଲା, ବହୁତ ସାରା ଫଟୋ ଖିଚେଇଛି।
ଆଉ ମୁଁ ଏପଟକୁ ଆସିଥିଲି, ଚିକେନ୍ ମଟନ୍ ତ ବିଲକୁଲ ମୋତେ ଖାଇବାର ନଥିଲା। ମୋତେ ଚିଙ୍ଗୁଡ଼ି ଭଲ ଲାଗେ, କିନ୍ତୁ ଆଜି କ'ଣ ହେଇଥିଲା, ବଡ଼ ଚିଙ୍ଗୁଡ଼ି ନଥିଲା। ଠିକ୍ ଅଛି, ଛୋଟ ଚିଙ୍ଗୁଡ଼ି ବି ଚଳିବ।
ଆଉ କ'ଣ କ'ଣ ସ୍ପେଶାଲ ଅଛି କହୁନୁ? ଏଇଠି ବଗ ମାଂସ ନା ମୁଁ ଖାଇବି, ଖାଇଦେବା, ଭୋକ।
ଏଇ ରେଷ୍ଟୁରାଣ୍ଟ ବିଷୟରେ ମୋତେ କହୁଥିଲେ, ଯେମିତି ମୁଁ କ୍ୟାମେରା ଅନ୍ କଲି ଆଉ କିଛି କହିଲେନି। ଓଲଟା ମୋତେ ଚିଡ଼ଉଛନ୍ତି କି ଏପଟେ ବଗ ମାଂସ ମିଳୁଛି, ତୁ ଖାଇବୁ, ମିଛଟାରେ କହୁଛନ୍ତି। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି, ସେଥିପାଇଁ ଆମେମାନେ ଖାଇଦେଲୁ। ଆଉ ସକାଳୁ କିଛି ଘରୁ ଖାଇକି ଆସିନଥିଲୁ। ମାଉସୀଙ୍କର କଲ୍ ଆସିଯାଇଥିଲା କି ତୁମେମାନେ କ'ଣ ଖାଇଲ କି ନାହିଁ। ଆଉ ସେମାନେ ବହୁତ ଥର ମୋତେ ଖାଇବାକୁ କହୁଛନ୍ତି, 3-4 ଥର। ମୁଁ ଏତେ ଥର ଖାଏନି। ମୁଁ ସେଥିପାଇଁ ତାଙ୍କୁ ଖାଇବା ଟାଇମ୍ରେ କହୁଥିଲି କି ମୁଁ ମାତ୍ର 2 ଥର ହିଁ ଖାଏ। ମୋତେ ଫାଷ୍ଟ ଥର ବହୁତ ଭଲସେ ଖାଇଦେଲେ ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହୁଏନି। ଏପଟେ ଗଞ୍ଜାମ, ସେପଟେ ପୁରୀ ଡିଷ୍ଟ୍ରିକ୍ଟ, ଆଉ ଭେରାଇଟି ଭେରାଇଟି ଜିନିଷ ସବୁ ଅଛି ଏପଟେ। ଯେଉଁ ଗଞ୍ଜାମ ବର୍ଡ଼ର କ୍ରସ୍ କରିଗଲା ପରେ ଏତେ ଚିଲିକା ନାହିଁ ସେପଟେ। ସେପଟେ ଏମିତି ବିଲ ଅଛି, ପାହାଡ଼ ଅଛି। ଆଉ ଗଞ୍ଜାମ ପରେ ପୁରୀକୁ ଏଣ୍ଟ୍ରି କଲା ମାନେ ଚିଲିକା, ଗାଁ ଆମ ପଟେ ଯେମିତି ସବୁ। ଏଇଟା ମଧୁର ପାଣି, ଏଇଟା ଗୋଟେ ନଦୀ ଟାଇପ୍ର ହେଇଛି। କଥାରେ କୁହନ୍ତି ନା, ଦୂର ପର୍ବତ ବହୁତ ସୁନ୍ଦର ଲାଗେ, ଦୂରରୁ ପାହାଡ଼ ପର୍ବତ ବହୁତ ସୁନ୍ଦର ଲାଗେ। ଏଇଟା ସତ କଥା। ଯେମିତି ଦୂର ଜିନିଷ ସବୁ ଭଲ ଲାଗେ, କିନ୍ତୁ ପାଖକୁ ଗଲା ବେଳକୁ ଜମା ବି ଭଲ ଲାଗେନି। ସେଥିପାଇଁ ଆପଣ ପାଖରୁ ସବୁ ଜିନିଷ ଦେଖନ୍ତୁ, ପାଖରୁ ହିଁ ସବୁ ଜିନିଷକୁ ଭଲ ପାଆନ୍ତୁ। ଆଉ ଗୋଟେ କଥା, ଏମାନେ କଥା ହେଉଛନ୍ତି ପିଜୁଳି ଗଛ ବିଷୟରେ, ଆଉ ସେପଟେ ତାକୁ କୁଆଡ଼େ କୁହନ୍ତି ଜାମୁ ଗଛ। ତ ଜାମୁ ଜାମୁ ବୋଲି କଥା ହେଉଛନ୍ତି। ମୁଁ କହୁଛି କେଉଁଠି ଯେ ଜାମୁ ଗଛ, ଏଠି ତ ପିଜୁଳି ଗଛ ଅଛି। ଆଶା କରୁଛି ମୋ ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।